କେନ୍ଦୁଝରର କାଞ୍ଜିପାଣି ଘାଟି ଏବେ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ପାଲଟିବ। ଏଥିପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ତିଆରି ହେଉଛି ଇକୋ ଫ୍ରେଣ୍ଡଲି ଗ୍ରୀନ୍ କଟେଜ୍। ଏଠାରେ ଖୋଲା ମଞ୍ଚରେ ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ ପ୍ରଦର୍ଶିତ ହେବ କେନ୍ଦୁଝରର ଭୂଇଁଆ ଜୁଆଙ୍ଗ ଆଦିବାସୀମାନଙ୍କର ଲୋକନୃତ୍ୟ ଓ ଲୋକକଳା। ଛୋଟ ବଡ଼ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ଯୋଗେ ଆୟୋଜନ କରିବା ପାଇଁ ଏଠାରେ ୱାଇଫାଇ ଏବଂ ଇଣ୍ଟରନେଟ୍ ସଂଯୋଗ କରାଯିବ। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ଓ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ଏଠାରେ ବିକ୍ରୟ କରାଯିବ। ଏହି ସ୍ଥାନରୁ ପର୍ଯ୍ୟଟକମାନେ ଖଣ୍ଡାଧାର, କାଇଯୋଡ଼ା, ହାଣ୍ଡିଭଙ୍ଗା, ସାନଘାଗରା ଏବଂ ବଡ଼ଘାଗରା ପରି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ମଜା ଉଠାଇବା ସହିତ ଏଠାକାର ଆଦିବାସୀମାନଙ୍କର ଏହା ଜୀବନ ଜୀବିକା ଉପାର୍ଜନର ଏକ ସାଧନ ହୋଇପାରିବ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝରର କାଞ୍ଜିପାଣି ଘାଟି। କେନ୍ଦୁଝରରୁ 49 ନମ୍ବର ଜାତୀୟ ରାଜପଥରେ 30 କିଲୋମିଟର ଦୂରରେ ପଡ଼େ କାଞ୍ଜିପାଣି ଘାଟି। ଦୂରରୁ କାଞ୍ଜିଘାଟିର ସୌନ୍ଦର୍ଯ୍ୟ ଦେଖିବାକୁ ଅତ୍ୟନ୍ତ ମନଲୋଭା। ବର୍ଷକ 12 ମାସ ଏଠାରେ ଶୀତ ଅନୁଭୂତ ହୋଇଥାଏ। ଶୀତଦିନ ଏଠାରେ ତୁଷାରପାତ ହୁଏ। ଅଧିକାଂଶ ସମୟରେ ଏଠାରେ କୁହୁଡ଼ିର ଆସ୍ତରଣ ଜମିବା ଦେଖିବାକୁ ମିଳେ। ବର୍ଷାଦିନେ ଏଠାରେ ନିଜକୁ ବାଦଲ ମଧ୍ୟରେ ଥିବା ଅନୁଭବ କରନ୍ତି ପର୍ଯ୍ୟଟକ। ଏଥିସହିତ ଏହାର ଆଖପାଖରେ ରାଶି ଫୁଲର ସୁନେଲି ସମ୍ଭାର ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରେ ଏକ ଅଭୁଲା ଅନୁଭୂତି। ଥରେ ଆସିଲେ ଏଠାକୁ ବାରମ୍ବାର ଆସିବାକୁ ଇଚ୍ଛା ହୁଏ।
ନିଶ୍ଚିତ ଭାବେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାଞ୍ଜିପାଣି ଘାଟି ତାର ସବୁଜ ସୁଡ଼ଙ୍ଗ ଏବଂ ଶୀତ ଯେତେବେଳେ ନଇଁ ଆସେ କେନ୍ଦୁଝରର କାଞ୍ଜିପାଣି ଘାଟିକୁ, ତାର କାକର ଟୋପା ମାନେ ଅତ୍ୟନ୍ତ ସୁନ୍ଦର। ତାର ସୋରିଷ ଆଉ ରାଶିର ଯେଉଁ ସୁବର୍ଣ୍ଣ ଉପତ୍ୟକା ସୃଷ୍ଟି ହୁଏ ଆମର ବିଶେଷ ଭାବରେ କାଞ୍ଜିପାଣି ଘାଟିରେ, ସେଇଠି ଗୋଟେ ଇକୋ ଟୁରିଜିମ୍ ବା ନେଚର କ୍ୟାମ୍ପ କରିବା ପାଇଁ ସରକାର ଯେଉଁ କାର୍ଯ୍ୟକ୍ରମ ପ୍ରାରମ୍ଭ କରିଛନ୍ତି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
ଆପଣଙ୍କ ପରିଚୟ?
ସାବିତ୍ରୀ ବିଶ୍ୱାଳ।
କ'ଣ କହିବେ, ଏଇ ଯେଉଁ କାଞ୍ଜିପାଣି ଘାଟି ଇକୋ ଟୁରିଜିମ୍ ହେଉଛି, କ'ଣ କହିବେ?
କାଞ୍ଜିପାଣି ଘାଟି କେନ୍ଦୁଝର ଜିଲ୍ଲାର ଏକ ଟୁରିଜିମ୍, ମାନେ ପ୍ରସିଦ୍ଧ ଟୁରିଜିମ୍ ମାନେ କ୍ଷେତ୍ର। ସେଠି ରାଜ୍ୟ ବାହାରୁ, ରାଜ୍ୟରୁ ବହୁତ ମାତ୍ରାରେ ପର୍ଯ୍ୟଟକ ଆସିକି ଏଠି ତାର ଶୋଭା ଉପଭୋଗ କରିଥାନ୍ତି। ଆଉ ବିଶେଷ କରି ଶୀତ ଦିନ ହଉ, ବର୍ଷା ଦିନ ହଉ, ଖରା ଦିନ ହଉ, ପ୍ରତ୍ୟେକ ଋତୁରେ ଏହାର ଶୋଭା ଅତୀବ ସୁନ୍ଦର। ତେଣୁ ଆପଣ ଦେଖନ୍ତୁ, କାଞ୍ଜିପାଣିରେ ଯେଉଁ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି, ତାର ଯେଉଁ ମାନେ ରହିବା ପାଇଁ, ତାଙ୍କର ସୁରକ୍ଷା ପାଇଁ, ତାଙ୍କ ସବୁ ବ୍ୟବସ୍ଥା କରିବା ପାଇଁ ଆମର ବନ ବିଭାଗ ଏବଂ ରାଜ୍ୟ ସରକାର ମିଳିତ ଭାବରେ ସେଠି ଇକୋ ଟୁରିଜିମ୍ ବ୍ୟବସ୍ଥା କରୁଛନ୍ତି।
ଆମର କେଉଁଝରରେ ବର୍ତ୍ତମାନ ଗୋଟେ ସାନ ଘାଗରା ନେଚର କ୍ୟାମ୍ପ, ଗୋଟେ ପର୍ଯ୍ୟଟନ ସ୍ଥଳ ନେଚର କ୍ୟାମ୍ପ ଅଲରେଡ଼ି ଥିଲା। କିନ୍ତୁ ଯେହେତୁ ଲୋକମାନଙ୍କର ଡିମାଣ୍ଡ ରହୁଛି ଆଉ କାଞ୍ଜିପାନି ଭଳିଆ ଜାଗା ଗୋଟେ ମାନେ ସୃଷ୍ଟିର ଗୋଟେ ସୁନ୍ଦର ରୂପ ସେଠି ଆପଣ କେଉଁଝର ଦେଖିବାକୁ ମିଳେ, ତ ତା ପାଇଁ ସେଇ ଜାଗାରେ ଗୋଟେ ନୂଆ ନେଚର କ୍ୟାମ୍ପ ଆମର ଡିଏମ୍ଏଫ୍ ପାଣ୍ଠିରୁ, ନେଚର କ୍ୟାମ୍ପ ତ ନାହିଁ, କିନ୍ତୁ ଗୋଟେ ଲାଇଭଲିହୁଡ଼ ପ୍ରୋଜେକ୍ଟଟା ଗୋଟେ ସେଥିରେ ଆସୁଛି। ତ ସେଥିରେ କିରି କାଞ୍ଜିପାନି ବନ ସୁରକ୍ଷା ସମିତି ଅଛି, ସେ ଗାଁ ଲୋକମାନେ ଏ ପ୍ରୋଜେକ୍ଟଟା ତାର କାର୍ଯ୍ୟାନ୍ୱୟନ କରିବେ। ଅବଶ୍ୟ ସରକାର ତାକୁ କନଷ୍ଟ୍ରକ୍ସନ କରିକି ଦେବୁ। Eco friendly, nature friendly green buildings ସେଇଠି କରାହେବ। ଟେନସାଇଲ୍ ଫେବ୍ରିକ୍ ୟୁଜ୍ କରିକି ସେ ବିଲ୍ଡିଂ ତିଆରି ହେବ।
ପର୍ଯ୍ୟଟକଙ୍କ ରହିବା ପାଇଁ ଏଠାରେ ତିଆରି ହେଉଛି ଇକୋ ଟୁରିଜିମ୍ ପାର୍କ, ଯେଉଁଠି ରହିବ ଇକୋ ଫ୍ରେଣ୍ଡଲି ସବୁଜ କଟେଜ୍। ଏଠାରେ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ଖୋଲା ମଞ୍ଚରେ ପ୍ରଦର୍ଶିତ ହେବ କେନ୍ଦୁଝରର ଭୂଇଁଆ ଜୁଆଙ୍ଗ ଆଦିବାସୀଙ୍କ ପାରମ୍ପରିକ ଲୋକନୃତ୍ୟ ଓ ଲୋକକଳା। ଏଠାରେ ଛୋଟରୁ ବଡ଼ କାର୍ଯ୍ୟକ୍ରମ ଭିଡିଓ କନଫରେନ୍ସ ଦ୍ୱାରା ଆୟୋଜିତ କରିବା ପାଇଁ ୱାଇଫାଇ ଏବଂ ଇଣ୍ଟରନେଟ୍ର ସୁବିଧା ଯୋଗାଇ ଦିଆଯିବ। ଏହି କମ୍ୟୁନିଟି ସେଣ୍ଟରରେ ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ସାମଗ୍ରୀ ବିକ୍ରି ପାଇଁ ବ୍ୟବସ୍ଥା କରାଯିବ। ଏହି ସ୍ଥାନ ଏକ କେନ୍ଦ୍ରସ୍ଥଳୀ ହୋଇଥିବାରୁ ଏଠାରୁ ପର୍ଯ୍ୟଟକମାନେ କିଭଳି ଖଣ୍ଡାଧାର, କାଇଯୋଡ଼ା, ହାଣ୍ଡିଭଗା, ସାନଘାଗରା, ବଡ଼ଘାଗରା ଭଳି ପର୍ଯ୍ୟଟନସ୍ଥଳୀ ବୁଲିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯିବ। ଏଠାରେ ନିକଟସ୍ଥ ଆଦିବାସୀମାନେ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି କରିପାରିବେ। ପର୍ଯ୍ୟଟକମାନେ ଏଠାରେ ରହି କାଞ୍ଜିପାଣି ଘାଟିର ଆନନ୍ଦ ଉଠାଇବା ସହିତ ଏହା ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା ଉପାର୍ଜନର ଏକ ମାଧ୍ୟମ ହୋଇପାରିବ ବୋଲି କହିଛନ୍ତି କେନ୍ଦୁଝରର ଡିଏଫ୍ଓ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।